ମାଆକୁ କେବେ ପୁଅଟେ ଫେରେଇ ହେବନି, ଏଇଟା ପ୍ରଥମ କଥା। ତେଣୁ ଏଇଥିରେ ପୋଲିସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ନିରପେକ୍ଷ ରହିବା ଦରକାର। କେବେ ମୁଁ ଭୟଭୀତ ହେଇନି। ଆଉ ସବୁଠାରୁ ବଡ଼ ଜିନିଷ ହେଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୋ ମନରେ କେବେ ମୃତ୍ୟୁର ଭୟ ନଥାଏ। ଆଜି ମୁଁ ମରିଯିବି କୋଉଠି କି କିଏ ମୋତେ ସମାଜ ପାଇଁ ମାରିଦେବ, ଏଇ ଭୟ ମୋ ମନରେ ନଥାଏ। ମୋ ବାପାଙ୍କ ପରି ସବୁ ବାପା ସବୁ ଝିଅଙ୍କ ଉପରେ ଅତୁଟ ବିଶ୍ୱାସ ରଖନ୍ତି। ମୁଁ କେବେ ମହାମହିମ ଦ୍ରୌପଦୀ ରାଷ୍ଟ୍ରପତିଙ୍କର ଭବନ ପରିଭ୍ରମଣ କରିପାରିବି, ଏଇଟା କେବେ ମୋ ଜୀବନର ସ୍ୱପ୍ନ ନଥିଲା। ସେଇଦିନ ମୋତେ ଲାଗିଲା ମୋ ଜୀବନର ସବୁ ସ୍ୱପ୍ନ ସତ ହେଇଗଲା ଆଉ ମୋର ସବୁ ବଦନାମ ପଛରେ ପଡ଼ିଗଲା।
ସମାଜରେ ଆମେ ସମାଜସେବୀର ସଂଜ୍ଞା ସବୁବେଳେ ଦେଖିଥାଉ ଆଉ ଶୁଣିଥାଉ ମଧ୍ୟ, କିନ୍ତୁ ସମାଜସେବୀର ଅର୍ଥ କ'ଣ, ଜଣେ ସଫଳତା କେମିତି ଗଢ଼ିପାରେ, ସଫଳତାର ପାହାଚରେ ତାକୁ କେତେ ବାଧାବିଘ୍ନର ସମ୍ମୁଖୀନ କରିବାକୁ ପଡ଼େ। କିନ୍ତୁ ଏ କଥା ମୁଁ ଆଜି କାହିଁକି କହୁଛି ଦର୍ଶକ ବନ୍ଧୁ, ଏମିତି ଜଣେ ବ୍ୟକ୍ତିଙ୍କ ପାଖରେ ମୁଁ ପହଞ୍ଚିଛି, ଜଣେ 31 ବର୍ଷର ଜଣେ ଯୁବତୀ, ଯାହାକି ତାଙ୍କର ସଂଘର୍ଷର କାହାଣୀ ଶୁଣିବା ଆଉ ସମାଜସେବୀ ମାନେ କ'ଣ ଆଉ ଏତେ ଦୂର ଯିବା ପାଇଁ ତାଙ୍କୁ କ'ଣ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଛି। ବିଶେଷ କିଛି କହିବାକୁ ପଡ଼ିବନି, ଆମ ସହିତ ଅଛନ୍ତି ଡକ୍ଟର ନିବେଦିତା ରଥ, ଯିଏ ଗୋଟେ ମାସରେ ତିନି ତିନିଟା ଡକ୍ଟରେଟ୍ ପାଇଛନ୍ତି। ଆମେ ତାଙ୍କ ପାଖରେ ଅଛୁ, ଆମର ସୌଭାଗ୍ୟ ଆମେ ତାଙ୍କର ତା ସାକ୍ଷାତକାର ନେଇପାରୁଛୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। କିନ୍ତୁ ସମସ୍ତେ ଚାହାନ୍ତି ଯେ ସଫଳତାର ଗୋଟେ ଶୀର୍ଷରେ ପହଞ୍ଚିବା ପାଇଁ। ଏବେ ଆପଣ ସମାଜସେବୀ ଭାବରେ ଆପଣ ବହୁତ ପରିଚିତ, ସେ ସମାଜସେବାର ସଂଜ୍ଞା ଆପଣ କ'ଣ ଭାବୁଛନ୍ତି?
ଜୟ ମା ରାମଚଣ୍ଡୀ, ଜୟ ଗୁରୁଦେବ। ସମାଜ ସେବାର ସଂଜ୍ଞା କହିଲେ ମୋତେ ବୁଝାଏ ତମେ କାମ କରିବା ଦରକାର। ମିଡ଼ିଆ ପାଇଁ କି ଦେଖେଇ ହେବା ପାଇଁ କି ଆୱାର୍ଡ଼ ପାଇବା ଉଦ୍ଦେଶ୍ୟରେ ନ କରିକି ପ୍ରକୃତରେ ଯିଏ ନିଡ଼୍, ଯିଏ ସାହାଯ୍ୟ ପାଇବା ଦରକାର, ତାଙ୍କ ପାଖରେ ପହଞ୍ଚିକି ସମାଜ ସେବା ଯଦି କରିପାରିବେ, ଆୱାର୍ଡ଼ ଆପଣଙ୍କ ପଛରେ ହିଁ ଆସିବ। ମୁଁ ଆରମ୍ଭ କରିଥିଲି କାମ 2013-14ରୁ। ମୋର ପ୍ରଶାସନିକ ଏବଂ ନ୍ୟାୟିକ କ୍ଷେତ୍ରରେ ମୋର ଜବ୍ ପ୍ରୋଫାଇଲ୍ ସବୁକିଛି ଥିଲା। ତା ସତ୍ତ୍ୱେ ବି ମୁଁ ସମୟ ବାହାର କରି ଲୋକଙ୍କ ପାଇଁ କାମ କରୁଥିଲି। ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ମୁଁ କାମ କରୁଥିଲି, ଯାହାଫଳରେ ମୋତେ ଗୋଟେ ମାସ ଭିତରେ ତିନିଟା ଜାଗାରୁ ନମିନେଟ୍ କରିକି ମୋତେ ଆଜି ଆୱାର୍ଡ଼ ଡାକିକି ଦେଲେ ମୋତେ ସେମାନେ। ତ ମୁଁ ଆୱାର୍ଡ଼ ପଛରେ ଧାଇଁଥିଲେ ଆଜି ଆପଣମାନେ ମୋ ପାଖକୁ ଆସିନଥାନ୍ତେ। ମୁଁ ବହୁତ ଆଗରୁ ମିଡ଼ିଆରେ ପରିଚିତ ହେଇସାରିଛନ୍ତି, କିନ୍ତୁ ସେଇ ପରିଚିତର କିଛି ମାନେ ନଥାଏ। ଆଜି ଯେଉଁ ଆପଣମାନେ ମୋ ପାଖକୁ ଆସିଛନ୍ତି, ଏଇଟା ମୋର କାମ ଏବଂ ମୋର ପରିଶ୍ରମ ପାଇଁ ଆଜି ମୁଁ ଏ ଜିନିଷଟା ହାସଲ କରିପାରିଛି।
ମ୍ୟାଡ଼ାମ୍, ଆମେ ଛୋଟରୁ ବଡ଼ ହଉ, ବହୁତ କଷ୍ଟ ବାଧାବିଘ୍ନ ଆମେ ସହୁ। ଯେତେବେଳେ ଆପଣ ସମାଜସେବାକୁ ବାଛିଲେ, ବାପା ମା ଚାହାନ୍ତି ଯେ ଗୋଟେ ଡକ୍ଟର, ଇଞ୍ଜିନିୟର, ଗୋଟେ ଭଲ ପରିଚୟରେ ନାଁ ଗଢ଼ିବା ପାଇଁ, ଯେ ସମାଜସେବା ଯେତେବେଳେ ବାପା ମା ଚାହିଁଲେ, ଶୁଣିଲେ ଯେତେବେଳେ ଆପଣ ସମାଜସେବାକୁ ଯିବା ପାଇଁ ଚାହୁଁଛନ୍ତି, ବାପା ଯେତେବେଳେ କ'ଣ କହିଥିଲେ ଆପଣ?
ନା, ଆକ୍ଚୁଆଲି ମୁଁ ଗୋଟେ ପ୍ରଶାସନିକ କ୍ଷେତ୍ରରେ ବି ମୁଁ କାର୍ଯ୍ୟରତ ଅଛି। ତ ବାପା ଦେଖିଲେ ସେ ତାର ସର୍ଭିସ୍ ଲାଇନ୍ରେ ଭଲ ଅଛି, ମୋର ସ୍ୱଚ୍ଛଳ ଭଲ ସାଲାରୀ ବି ଅଛି, ହେଲା। ତ ବାପା ତ କେବେ ଅପୋଜ କରନ୍ତିନି ମୋତେ, କୌଣସି କାରଣରେ ବାପା ଅପୋଜ କରନ୍ତିନି। ମା ମନରେ ଟିକେ ଦ୍ୱିଧା ଥାଏ, କାହିଁକିନା ସିଏ ପ୍ରଫେସର, ସିଏ ଏଜୁକେସନ୍ ଲାଇନ୍ର ଲୋକ। ମା କୁହନ୍ତି, ଏତେ ପରିଶ୍ରମ ତୁ କରିପାରିବୁନି, ଏତେ ଖରାରେ ଏତେ ବର୍ଷାରେ କେମିତି କ'ଣ କରିବୁ? ମା ମନରେ ଟିକେ ଉଙ୍କି ମାରୁଥିଲା। କିନ୍ତୁ ଆଜି ଯେତେବେଳେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମୁଁ ଆୱାର୍ଡ଼ ଏଚିଭ୍ କଲି, ଡକ୍ଟରେଟ୍ ଆୱାର୍ଡ଼, ଯେଉଁଟାକି ମୋ ମାଆର ବି ସ୍ୱପ୍ନ ନଥିଲା ମୋ ଝିଅର ନାଁ ଆଗରୁ କେବେ ଡକ୍ଟରେଟ୍ ଲାଗିବ। ଏବଂ ସେ ନିଜେ ବି PhD କରିବାକୁ ଚାହିଁ ଏପର୍ଯ୍ୟନ୍ତ ସେ PhD କରିପାରିଲେନି, ରିଟାୟାର୍ଡ଼ ହେଇଗଲେ। ତ ସେ କହିବା ଯେତେବେଳେ ମୁଁ ସେ ସମ୍ମାନିତ ହେଲେ କନଷ୍ଟିଟ୍ୟୁସନ୍ କ୍ଲବ୍ ଅଫ୍ ଇଣ୍ଡିଆରେ ଦିଲ୍ଲୀ ଦରବାରରେ, ତାପରେ ସେ ପୁରା ପଜିଟିଭନେସ୍ ରହିଲେ ଏବଂ ନିରନ୍ତର ଭାବରେ ତାଙ୍କର ମୋ ପ୍ରତି ସହଯୋଗ ରହିଲା।
ଆପଣ ଏତେ 31 ବର୍ଷ ବୟସରେ ଏତେ ବାଟ ପହଞ୍ଚି ସାରିଲେଣି, କିନ୍ତୁ ଗୋଟେ କଥା ହେଉଛି, ଆପଣଙ୍କ ବେଶୀ କଷ୍ଟ କେଉଁଦିନ ହୋଇଥିଲା, ବେଶୀ ଆପଣଙ୍କୁ ଦୁଃଖ ଲାଗିଥିବ, ଏ ସଂଘର୍ଷର କାହାଣୀ କେମିତି ରହିଛି?
ଯଦି ସତ କହିବାକୁ ଗଲି, ଫେବୃଆରୀ ମାସ ପରେ, ଫେବୃଆରୀ 2026 ପରେ ମୋ ଜୀବନରେ ଗୋଟେ ବହୁତ ହଡ଼ଲ ସମସ୍ୟାକୁ ନେଇ ମୁଁ ଗତି କରୁଥିଲି, ସାମାଜିକ ନିନ୍ଦା ଅପବାଦକୁ ନେଇ, ବୁଝିପାରିଲେ? କାହିଁକି ନା ଏଇ 2-3 ମାସ ମୋ ପାଇଁ ବହୁତ କଠିନ ଥିଲା, ଯେତେବେଳେ ମୋ ପାଇଁ ଆୱାର୍ଡ଼ରେ ମୋ ନାଁ ନମିନେଟ୍ ହେଇଥିଲା। ବହୁତ ଲୋକ ଆୱାର୍ଡ଼କୁ କାଟିବା ପାଇଁ କମ୍ପ୍ଲେନ୍ ଦେବା ପାଇଁ ବହୁତ ଗୁଡ଼ିଏ ଜାଗାରେ ଯାଇ ପହଞ୍ଚିଥିଲେ ଏବଂ ମୁଁ ଯେଉଁଦିନ ଆୱାର୍ଡ଼ ଏଚିଭ୍ କରୁଥିଲି, ସେଇଦିନ ବି ସେମାନେ ମୋ ନାଁରେ କମ୍ପ୍ଲେନ୍ କରିବାକୁ ଯାଇଥିଲେ ଯେ ମୋର ଜବ୍ ପ୍ରୋଫାଇଲ୍ କ'ଣ, ମୁଁ କ'ଣ କାର୍ଯ୍ୟରତ, ମୋର ଷ୍ଟଡି ହାୟର ଏଜୁକେସନ୍ କେତେ। ଯେତେବେଳେ ସବୁ ପ୍ରମାଣ ଆମର ହ୍ୟୁମାନ୍ ରାଇଟ୍ସ ପ୍ରୋଟୋକଲ୍ କାଉନସିଲ୍ ଦେଖେଇଦେଲେ, ତାଙ୍କ ମୁଣ୍ଡ ତଳକୁ ହେଇଗଲା ସେଠି। ଏବଂ ଏଇ 3 ମାସର ଯନ୍ତ୍ରଣାଦାୟକ ମୋ ସ୍ୱାସ୍ଥ୍ୟଗତ ହାନି, ମୋ ପରିବାରର ବି ବହୁତ ସ୍ୱାସ୍ଥ୍ୟଗତ ହାନି। କିନ୍ତୁ ଏଇ ସବୁ କ୍ଷେତ୍ର ଆଜି ପଛରେ ପକାଇଦେଲା ଯେତେବେଳେ ମୁଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼କୁ ଏଚିଭ୍ କଲି ଏବଂ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ମୋତେ ଜବ୍ ପାଇଁ ବହୁତ ଗୁଡ଼ାଏ ଅଫର୍ସ ଆସିଲା। ଏଇସବୁ ବଦନାମ ଆଜି ପୁରା ପଛରେ ପଡ଼ିଗଲା। ଆଉ ସବୁଠାରୁ ବଡ଼ ଜିନିଷ ହେଲା, ମୁଁ କେବେ ମହାମହିମ ଦ୍ରୌପଦୀ ରାଷ୍ଟ୍ରପତିଙ୍କର ଭବନ ପରିଭ୍ରମଣ କରିପାରିବି, ଏଇଟା କେବେ ମୋ ଜୀବନର ସ୍ୱପ୍ନ ନଥିଲା। ସେଇଦିନ ମୋତେ ଲାଗିଲା ମୋ ଜୀବନର ସବୁ ସ୍ୱପ୍ନ ସତ ହେଇଗଲା ଆଉ ମୋର ସବୁ ବଦନାମ ପଛରେ ପଡ଼ିଗଲା। ମୁଁ ଏଇ 3 ମାସର ସବୁ ଯନ୍ତ୍ରଣା ଭୁଲିଗଲି ଯେଉଁଦିନ ମୁଁ ରାଇସିଙ୍ଗା ହିଲ୍ସରେ ଯାଇ ପରିଦର୍ଶନ କରିପାରିଲି। ଏଇଟା ମୋ ପାଇଁ ସବୁଠାରୁ ଗୌରବଜନକ କଥା। ଏବଂ କାହା କଥା ଶୁଣି ନିଜେ ପଛକୁ ନ ଫେରିବାଟା ଭଲ, କୌଣସି ବଦନାମ ନ ଶୁଣିବାଟା ଭଲ। ଆଉ ତୁମକୁ ଯଦି କିଏ ବଦନାମ କରୁଛନ୍ତି ଆଉ ସେଇ ମଣିଷ ହିଁ ତୁମ ପାଖରେ ଅଛନ୍ତି, ତାଙ୍କୁ ନେଇ କିଛି ଚିନ୍ତା କରିବାଟା ଭ୍ରାନ୍ତ ଧାରଣା। ଆଉ ମୁଁ ଆଉ ଗୋଟେ କଥା କହିବି, ମୋ ବାପାଙ୍କ ପରି ସବୁ ବାପା ସବୁ ଝିଅଙ୍କ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ, ଭଲ ପାଇବା ଦିଅନ୍ତୁ, କଣ୍ଟ୍ରୋଲ କରନ୍ତୁ। ମୋ ବାପା ମୋତେ କଣ୍ଟ୍ରୋଲ କରନ୍ତି। ଆଉ ଆପଣ ସବୁଠାରୁ ବଡ଼ ଜିନିଷ ହେବେ, ମୁଁ 31 ବର୍ଷ ବୟସରେ ମୋ ବାପାଙ୍କ ସାମ୍ନାରେ ମୁଁ ଆଜି ପର୍ଯ୍ୟନ୍ତ ଜବାବ ଦେଇନି କେବେ। କିନ୍ତୁ ମୋ ବାପା ମୋ ମନରେ କିଛି କଷ୍ଟ ଦେଇନାହାନ୍ତି, କେବେ ଗାଳି କରିନାହାନ୍ତି ମୋ ବାପା ମୋତେ। ନା, କେବେ ଗାଳି କରିନାହାନ୍ତି ମୋ ବାପା ମୋତେ। ମୋ ମମି ଅବଜେକ୍ସନ୍ କରନ୍ତି, କିନ୍ତୁ ମୋ ବାପା କହିବେ ହଁ କରୁ। ସେ ଯାହା ଯଦି କେଉଁଠି ଗଣ୍ଡଗୋଳ ହେଲା, ମୁଁ ଛୋଟବେଳେ ବହୁତ ଦୁଷ୍ଟ ଥିଲି, କେଉଁଠି ଗଣ୍ଡଗୋଳ ହେଲା କ'ଣ ହେଲା, ମୁଁ ଯଦି ଆସିକି କହିବି, ମୋ ବାପା କହିବେ ହଁ ମୋ ଝିଅ କ'ଣ କରୁଛି ତ ଦେଖିବା ପଛରେ, କିନ୍ତୁ କହିବେନି ମୋ ଝିଅର ଭୁଲ ଥିଲା କି କ'ଣ। ମୋ ଖୁସି କାଳେ ମୁଁ ଦୁଃଖ କରିବି। ତ ବାପା ମୋତେ ବହୁତ ଖୁସି ଦେଇଛନ୍ତି, ବହୁତ ଫ୍ରିଡ଼ମ୍ ଦେଇଛନ୍ତି। ମୁଁ ଚାହୁଁଛି ସବୁ ବାପା ଯଦି ଝିଅଙ୍କୁ ଫ୍ରିଡ଼ମ୍ ଦେବେ, ବହୁତ ଗୁଡ଼ାଏ ଡକ୍ଟର ନିବେଦିତା ରଥ ସୃଷ୍ଟି ହେଇପାରିବେ, ବହୁତ ଗୁଡ଼ାଏ ସୃଷ୍ଟି ହେଇପାରିବେ। କିନ୍ତୁ ନିଜ ଘର ଉପରେ ହିଁ ନିର୍ଭର, ତମେ ନିଜ ଛୁଆ ଉପରେ କେତେ ବିଶ୍ୱାସ ରଖିବ।
ଏବେ ମ୍ୟାଡ଼ାମ୍, ସମସ୍ତେ ସବୁ ଝିଅ ଚାହାନ୍ତି ଯେ ଆମେ ବହୁତ ଆଗକୁ ବଢ଼ିବା ପାଇଁ, କିନ୍ତୁ ଏ ସମାଜ ତାଙ୍କୁ ସେତିକି ସ୍ୱୀକୃତି ଦିଏନି କି ଏବେ ନାରୀମାନେ ବାହାରକୁ ଯାଇକି କାମ କରିବେ ସେତିକି ନାରୀ ସଶକ୍ତିକରଣ ବିଷୟରେ ବି ଏବେ ଆପଣ ଜାଣୁଥିବେ ଯେ ନାରୀ ବଳାତ୍କାର ବଢ଼ୁଛି, ନାରୀ ସୁରକ୍ଷା ନାହିଁ ଓଡ଼ିଶାରେ। ଯେ ଆପଣ ରାତିରେ କେବେ କାମ କରିବାକୁ ବାହାରିଛନ୍ତି ଯେ ଗୋଟେ ଝିଅର ଦୃଢ଼ ବିଶ୍ୱାସ ଥାଏ ଯେ ମୁଁ ରାତିରେ ଯିବି କାମ କରିବି?
କହିବାକୁ ଗଲେ ମୁଁ 2008-10ରୁ ଭୁବନେଶ୍ୱର ଏଷ୍ଟାବ୍ଲିଶମେଣ୍ଟ। ସେତେବେଳେ ସୁବର୍ଣ୍ଣପୁର ଜିଲ୍ଲାରୁ ଭୁବନେଶ୍ୱର ମାନେ ବହୁତ ବଡ଼ କଥା ଥିଲା, କେହି ନଥିଲେ ଏଠି। ସେତେବେଳେ ଆଚାର୍ଯ୍ୟ ବିହାର ଗୋଟେ ମିନି ୱେଷ୍ଟର୍ଣ୍ଣ ଓଡ଼ିଶା ଥିଲା, ଯେଉଁଠି ମୁଁ ହଷ୍ଟେଲରେ ରହୁଥିଲି। ମୁଁ ରାତିରେ ସବୁବେଳେ ବସ୍ରେ ଆସେ ସୋନପୁରରୁ, ଏଠୁ ବସ୍ରେ ଯାଏ। ସେଇଠି ବି ଲୋକଙ୍କର ବହୁତ ଗୁଡ଼ାଏ ଟାହି ଟାପରା ଥିଲା, ବହୁତ କିଛି ଥିଲା। କିନ୍ତୁ ମୁଁ ରାତି 2ଟା 3ଟା 1 ବେଳେ ମୁଁ ଏକୁଟିଆ ଘରକୁ ଆସେ ସବୁ ଜାଗାରୁ। ମୁଁ ସ୍କୁଟିରେ ଆସେ। ଆଜି ମୋ ପାଖରେ କାର୍ ଅଛି, ମୁଁ ସ୍କୁଟିରେ ଆସେ ବହୁତ କିଲୋମିଟର। ମୋ ରାମଚଣ୍ଡୀ ମନ୍ଦିରରୁ ମୋ ଘର ପାଖାପାଖି 15-20 କିଲୋମିଟର। ମୁଁ ରାତି 2ଟା 3ଟା ବେଳେ ଆସେ, କିନ୍ତୁ କେବେ ମୁଁ ଭୟଭୀତ ହେଇନି। ଆଉ ସବୁଠାରୁ ବଡ଼ ଜିନିଷ ହେଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୋ ମନରେ କେବେ ମୃତ୍ୟୁର ଭୟ ନଥାଏ। ଆଜି ମୁଁ ମରିଯିବି କେଉଁଠି କି କିଏ ମୋତେ ସମାଜ ପାଇଁ ମାରିଦେବ, ଏଇ ଭୟ ମୋ ମନରେ ନଥାଏ। ମୁଁ ଭାବେ ଯଦି ବି ମରିଯାଏ, ସମାଜ ପାଇଁ ମଲେ ମୋର ଆଜି ନହେଲେ କାଲି ନାଁ ରହିବ। ମୁଁ ଏଇ ଜିନିଷଟାକୁ ଭାବେ।
ମୃତ୍ୟୁ ସମସ୍ତଙ୍କର ଭୟ, ଆପଣ ସେ ଭୟଟାକୁ କାଢ଼ି ଦେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ସାହସ ଟିକେ ମିଳୁଛି କି?
ମୋ ସାହସ କହିଲେ ମୋ ବାପା, ମୋ ସାହସ ମୋ ବାପା, ଆଉ କିଛି ନୁହଁ। ଗୋଟେ ସିଙ୍ଗଲ ୱାର୍ଡ଼ କହିବି, ମାଇ ଷ୍ଟ୍ରେନ୍ଥ ମାଇ ଫାଦର। ମୋ ସାହସ ମୋ ବାପା। ମୋତେ ଲାଗେ ମୋ ବାପା ଥିଲେ ମୋର ସିଂହ ସହ ଲଢ଼ିବାର ବଳ ଅଛି।
ମ୍ୟାଡ଼ାମ୍, ଆମେ ଦେଖୁଛୁ ଏବେ ସମାଜ ସେବା ଯେଉଁମାନେ କରୁଛନ୍ତି ସେମାନେ ସୋସିଆଲ ମିଡ଼ିଆକୁ ବେଶୀ ଫୋକସ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ୁଛନ୍ତି। ତ ଆକୁ ଆପଣ କେମିତି ଦେଖୁଛନ୍ତି ଯେ ସମାଜ ସେବା ଯିଏ କରୁଛି ସେ ଲୋକମାନଙ୍କୁ ଦେଖେଇବା ଉଚିତ ନା ନ ଦେଖେଇବା ଉଚିତ?
ନାଇଁ, ଦେଖନ୍ତୁ, ଆମେ ଏଇଟାର ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି। ହେଲା, ପଜିଟିଭ୍ କ'ଣ? ଯଦି ସମାଜ ସେବା, ମୁଁ ଆଜି ଯେଉଁ ମିଡ଼ିଆ କନଫରେନ୍ସରେ ଆପଣମାନଙ୍କୁ ଯେଉଁ ବାଇଟ୍ ଦେଉଛି, ଏଇ ବାଇଟ୍ରେ 90 ଲୋକ ଯଦି ଖରାପ କମେଣ୍ଟ ଦେବେ, 10 ଜଣ ଭଲ ଭାବିକି ଏଥିରେ ଇନ୍ସପାରେସନ୍ ହେଇ ଆଗକୁ ସମାଜ ସେବା କରିବେ। 10 ଜଣ ଯଦି କଲେ ଗୋଟେ ବାଇଟ୍ରେ, ତ ଯଦି 100ଟା ଲୋକ ବାଇଟ୍ ଦେଉଥିବେ, ସେଇଠୁ 1000 ଜଣର ସୃଷ୍ଟି ହେଇପାରିବ। 90ଟା ଖରାପ କମେଣ୍ଟକୁ ଆମେ ଭୁଲିଯିବା। ମିଡ଼ିଆରେ ଜଣେଇଲେ କିଛି ଲୋକଙ୍କ, ଆଜିକାଲି ଦେଖନ୍ତୁ, ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ର ହେଉଛି ଚତୁର୍ଥ ସ୍ତମ୍ଭ। ତ ଯେହେତୁ କେହି ଆଉ ଟିଭି ଦେଖୁନାହାନ୍ତି, ଆଗରୁ ଟିଭି ଦେଖୁଥିଲେ ଯେ ନ୍ୟୁଜ୍ ହେଉଥିଲା କି କ'ଣ ଦେଖୁଥିଲେ ଶୁଣୁଥିଲେ, ତ ଏବେ ଫେସବୁକ୍ର ଦୁନିଆ ଆସିଗଲାଣି। ତ ଆପଣ ଯଦି ମୁଁ କ'ଣ ହେଲି ଯଦି ପ୍ରଚାର ନ ରହିବ, ଲୋକ ଜାଣିବେ କେମିତି ଯେ ଆମ ସୋନପୁର ଜିଲ୍ଲାରୁ ବି ଜଣେ ରାଷ୍ଟ୍ରପତି ଭବନକୁ ପରିଦର୍ଶନ କରିପାରୁଛନ୍ତି ଏବଂ ଅତି ସହଜରେ ସେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼, ଇଣ୍ଟରନ୍ୟାସନାଲ୍ ଆନ୍ତର୍ଜାତିକ ସ୍ତରରେ କାର୍ଯ୍ୟ କରୁଛନ୍ତି। ଯଦି ସେମାନେ ମୋଠୁ ନ ଶୁଣିବେ, ଇନ୍ସପାରେସନ୍ ନ ହେବେ, ସେମାନେ ତ ସେଇ ସୋନପୁର କଲେଜରେ ପାଠ ପଢ଼ିବେ, ସେ ସୋନପୁରରେ ରହିଯିବେ। ଯେତେ ଆମର ଯୋଜନା ହେଲେ ବି ସେମାନେ ଆଗକୁ ଯାଇପାରିବେନି। ତେଣୁ ପ୍ରସାରଣ ନିହାତି ଦରକାର।
ମ୍ୟାଡ଼ାମ୍, ଆପଣ ଜଣେ ସମାଜସେବୀ ହିସାବରେ ପ୍ରଶ୍ନଟା ପଚାରୁଛି, ଭାବୁଛି ଯେ ଆପଣ ସ୍ପଷ୍ଟ ଉତ୍ତର ଦେବେ। ଏବେ ନାରୀ ସୁରକ୍ଷାକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି। ଆପଣ ଜଣେ ସମାଜସେବୀ ହିସାବରେ କ'ଣ ଭାବୁଛନ୍ତି, ନାରୀ ସୁରକ୍ଷା ଓଡ଼ିଶାରେ ଅଛି ନା ଆହୁରି କିଛି ବଦଳାଇବାର ଆବଶ୍ୟକତା ରହିଛି?
ନାରୀ ଏଇ ବର୍ତ୍ତମାନ ଦଶନ୍ଧିରେ ବି ନାରୀ ସୁରକ୍ଷିତ ନୁହନ୍ତି। ନାରୀ ସୁରକ୍ଷିତ କେତେବେଳେ ହେବେ ଜାଣିଛନ୍ତି? ଗୋଟେ ସ୍ପଷ୍ଟ କଥା ମୁଁ କହୁଛି, ସରକାର ଚାହିଁଲେ କେବେ ନାରୀ ସୁରକ୍ଷିତ ହେଇପାରିବେନି। ଯଦି ପ୍ରତ୍ୟେକ ଘରୁ ଯଦି ତାଙ୍କ ବାପା ମା ସ୍ୱାମୀ ଯଦି ନାରୀକୁ ସୁରକ୍ଷା ଦେବେ, ସୁରକ୍ଷା ମାନେ କ'ଣ? ଫ୍ରିଡ଼ମ୍। ଯଦି ସ୍ୱାଧୀନତା ଦେବେ, ତାହେଲେ ନାରୀ ନିଜ ସୁରକ୍ଷା ନିଜେ କରିପାରିବ। ତ ପ୍ରତ୍ୟେକର ସ୍ୱାମୀ, ପ୍ରତ୍ୟେକ ବାପା ମାଆଙ୍କର ତାଙ୍କ ଝିଅ ପ୍ରତି ବିଶ୍ୱାସ ଆଉ ସୁରକ୍ଷା ଆଉ ସପୋର୍ଟ ରହିଲେ ସରକାରଙ୍କର ଏଇ ଯୋଜନା ନିଶ୍ଚିନ୍ତ ଭାବରେ ସଫଳ ହେବ।
ଆପଣ ପ୍ରଶାସନିକ କ୍ଷେତ୍ରରେ ବି କାମ କରୁଥିଲେ, ଯାହା ଆପଣ କହୁଛନ୍ତି ଯେ ପ୍ରଶାସନିକ କ୍ଷେତ୍ରରେ ଆପଣ ଏବେ ଦେଖୁଛନ୍ତି ସମାଜରେ ପୋଲିସ ଏବେ ଗୋଟେ କଳଙ୍କିତ ହୋଇଗଲାଣି। ଥାର୍ଡ଼ ଡିଗ୍ରୀ ଟର୍ଚର କଥା କୁହନ୍ତୁ, କାହାକୁ କିଏ ବାଡ଼େଇଲାଣି, ପୋଲିସକୁ କିଏ ବାଡ଼େଇଲାଣି, ଏସବୁ ଗୁଳିଆ ଘାଣ୍ଟିଆ ଭିତରେ ଆପଣ ପ୍ରଶାସନିକ କ୍ଷେତ୍ରରେ ଗୋଟେ ପୋଲିସ କେତେ ନ୍ୟାୟ ଦେଇପାରିବ ଓଡ଼ିଶାବାସୀଙ୍କୁ, ଆପଣ ଦେଖୁଛନ୍ତି ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି?
ନାଇଁ, ଏବେ ବହୁତ ପରିବର୍ତ୍ତନ ହେଇଗଲାଣି। ଯେତେବେଳେ ଆମର ମାନେ ପାଖାପାଖି ମୁଁ କହୁଛି 4-5 ବର୍ଷ ହେଲା ପୋଲିସଙ୍କର ଅତ୍ୟାଚାର ବହୁତ କମିଗଲାଣି। ଏବେ ପୋଲିସ ମୋତେ ଲାଗେ ହେଲ୍ପଫୁଲ୍ ହେଇଗଲାଣି। କାହିଁକି ନା ଭୟରେ, ଏ ଯେଉଁ ମିଡ଼ିଆ ଭୟରେ, କାଳେ ଆମେ ଖରାପ ବ୍ୟବହାର କଲେ କିଏ ଫଟୋ ସୁଟ୍ କରିଦେବ। ତାପରେ ଯେଉଁ ସିନିୟର ସିଟିଜେନ୍ ଆକ୍ଟ ହେଇଗଲା, ଆଉ ଆମର ଯିଏ ମାନେ ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ରହିଲେ, ମହାମହିମ ଦ୍ରୌପଦୀ ମୁର୍ମୁ, ସେଦିନଠୁ ଆଇନ ବ୍ୟବସ୍ଥାରେ ବହୁତ ସ୍ୱଚ୍ଛଳ ଆସିଛି। ମୋଦି ସରକାର ବହୁତ ଆଇନରେ ବହୁତ ସ୍ୱଚ୍ଛଳ ହେଇଗଲାଣି। 2-3 ବର୍ଷ ଭିତରେ ବହୁତ ସ୍ୱଚ୍ଛଳ ହେଇଗଲାଣି। ଏବେ ଆଉ ଆମେ ସେ କଥା ଭାବିବାନି କେଉଁ ପୋଲିସ ଡରଉଛି, କେଉଁ ପୋଲିସ ଧମକଉଛି। ଏଇଟା ମିଥ୍ୟା କଥା ଭାଇ।
ମ୍ୟାଡ଼ାମ୍, କିନ୍ତୁ ଭାରତରେ ଗୋଟେ ଚର୍ଚ୍ଚା ସୌମ୍ୟଙ୍କର ହତ୍ୟା ଘଟଣା, ଯେ ସାରା ଭାରତରେ ଲୋକମାନେ ଜାଣିନେ ବାଲିଅନ୍ତା ଘଟଣା ଗୋଟେ ହେଲା ଯେ ପୋଲିସ ଥାଇକି ବି ଜଣେ ଗୋଟେ ଜଣକୁ ମାରି ଦିଆଗଲା। ସେ ଜାଗାରେ କେତେ ସୁରକ୍ଷିତ ରାଜଧାନୀ ଭୁବନେଶ୍ୱର? ଯଦି ଏହା ହେଇପାରିବ, ତାହେଲେ ଓଡ଼ିଶାବାସୀ କେତେ ସୁରକ୍ଷିତ ଭାବୁଛନ୍ତି ଆପଣ ଜଣେ ସମାଜସେବା ହିସାବରେ?
ନାଇଁ, ତାଙ୍କ ପାଇଁ ତ ମୁଁ ଦୁଃଖ ପ୍ରକାଶ କରିବି, କାହିଁକିନା ଗୋଟେ ମାଆକୁ କେବେ ପୁଅଟେ ଫେରେଇ ହେବନି, ଏଇଟା ପ୍ରଥମ କଥା। ତେଣୁ ଏଇଥିରେ ପୋଲିସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ନିରପେକ୍ଷ ରହିବା ଦରକାର। ସେ ବିଷୟରେ ମୁଁ ସେତିକି କହିବି। ତାଙ୍କ ପରିବାରକୁ ଭଗବାନ ଜଗନ୍ନାଥ ଧୈର୍ଯ୍ୟର ସହିତ ରଖନ୍ତୁ। ଗୋଟେ ମା ପାଇଁ ପୁଅ, ଗୋଟେ ଛୁଆ, ଗୋଟେ ମା ବାପାଙ୍କ ପାଇଁ ଛୁଆର ବହୁତ ଜରୁରୀ ଥାଏ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯିଏ ଜୁନିୟର ନିବେଦିତା ରଥ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ?
ମୁଁ ଏତିକି ତାଙ୍କୁ ମେସେଜ ଦେବି ଯେ ନିଜ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ ଏବଂ ତାଙ୍କଠୁ ଅଧିକ ତାଙ୍କ ପ୍ୟାରେଣ୍ଟସକୁ କହିବି, ତମ ପିଲାଙ୍କ ଉପରେ ଭରସା ରଖ। ଝିଅଟି ଯେ ଆଗକୁ ଯାଇପାରିବନି, ଏଇ ଧାରଣାଟା ମୁଣ୍ଡରୁ କାଢ଼ି ଦିଅନ୍ତୁ। ଏବଂ ଯେତେବେଳେ ବି ଯାହାର ଡକ୍ଟର ନିବେଦିତା ରଥଙ୍କର ସାହାଯ୍ୟ ଦରକାର ପଡ଼ିବ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯିବା ପାଇଁ, ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ ଏବଂ ସମ୍ପୂର୍ଣ୍ଣ ରାସ୍ତା ଦେଖାଇଦେବି ବୋଲି ଆଜି ମୁଁ ପ୍ରତିଶ୍ରୁତିବଦ୍ଧ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଜଣେ 31 ବର୍ଷର ଏଇ ଯେଉଁ ସଂଘର୍ଷର କାହାଣୀ ଆମେ ଶୁଣୁଥିଲୁ ଯେ ସମାଜସେବା ତ ଆମେ ବିଭିନ୍ନ ସ୍ତରରେ ଦେଖୁଛୁ, କିନ୍ତୁ ଇଏ ଏମିତି ଜଣେ ସମାଜସେବୀ ଯିଏ ଜଣେ ଭାରତର ରାଷ୍ଟ୍ରପତି, ଯିଏ ଓଡ଼ିଶା ମାଟିରୁ ହିଁ ଜନ୍ମ, ଓଡ଼ିଶା ମାଟିରୁ ଆଜି ଭାରତର ରାଷ୍ଟ୍ରପତି ହେଇପାରିଛନ୍ତି, ତାଙ୍କ ବାସଭବନକୁ ଭିଜିଟ୍ କରିବା କି ତିନି ତିନିଟା ଡକ୍ଟରେଟ୍ ପାଇବା ଗୋଟେ ମାସରେ। ଆଉ ତାପରେ ବଡ଼ କଥା ହେଉଛି, ଯେତେବେଳେ ସମାଜ ସେବା କଥା ଆମେ କହୁ, ସେତେବେଳେ କେଉଁଠି ନା କେଉଁଠି ଆମକୁ ଗର୍ବ ଅନୁଭବ ଲାଗେ ଯେ କୌଣସି ଲୋକର ଯଦି ଆମେ କିଛି ଉପକାର କରୁଛୁ, ତାହା ଏକ ସମାଜସେବା। କିନ୍ତୁ ଆମେ ଶୁଣିଲୁ ସମାଜସେବାର ସଂଜ୍ଞା କ'ଣ। ଯଦି ଆପଣ ସେଇ ଡକ୍ଟର ନିବେଦିତା ରଥଙ୍କ ଭଳି ଆପଣ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସବୁକିଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ ଯେ ତାଙ୍କର ସଂଘର୍ଷର କାହାଣୀ କ'ଣ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।